ଆଜି ଆମେ ବନେଇବା ପାଇଁ ଯାଉଛେ ପ୍ରୋଟିନରେ ଭରପୁର ସୋୟା ବଡ଼ି ବା ମିଲ୍ ମେକରରେ ତିଆରି ପରାଠା। ତ ତା ପାଇଁ ମୁଁ ଏଠି କ'ଣ କରିଛି ନା, ଅଳ୍ପ କିଛି ମିଲ୍ ମେକରକୁ ଗରମ ପାଣିରେ 10ରୁ 15 ମିନିଟ୍ ହେବ ବତୁରେଇକି ରଖିଥିଲି। ଆପଣ ଏବେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ନରମ ହେଇଯାଇଛି। ଯଦି ଆପଣଙ୍କ ପାଖରେ ସମୟ ନଥିବ, ତାହେଲେ ଆପଣ ଏହାକୁ କ'ଣ କରିବେ ନା, ଡିରେକ୍ଟଲି ଗରମ ପାଣିରେ ଫୁଟେଇ ପାରିବେ 5 ମିନିଟ୍ ପର୍ଯ୍ୟନ୍ତ। ଆଉ ତାକୁ ଫୁଟେଇ ସାରିଲା ପରେ କ'ଣ କରିବା ନା, ମୁଁ ଏଠି କ'ଣ କରିଛି ନା, ଏଇ ଯେଉଁ ମିଲ୍ ମେକରକୁ ବତୁରେଇକି ରଖିଥିଲି, 2ରୁ 3 ଥର ଭଲ ଭାବରେ ଧୋଇକିନି ଚିପୁଡ଼ିକି ଗୋଟେ ପାତ୍ରକୁ ମୁଁ କାଢ଼ି ନେଇଛି ଏବେ। ତ ତାପରେ ଆମେ କ'ଣ କରିବା, ଗୋଟେ ମିକ୍ସି ଜାର୍ ନେବା। ତ ଏବେ ସେଥିରେ ଯେଉଁ ଚିପୁଡ଼ିକି ରଖିଥିଲି ମିଲ୍ ମେକର ତକ, ଏବେ ଏଥିରେ ସବୁତକ ମୁଁ ଦେଇଦେଉଛି। ଆଉ ଏଥିରେ ମୁଁ କିଛି ବି ପକାଉନି, ପାଣି ବି ଦେଉନି, ବାସ୍ ସେମିତି ନେଇଯିବା ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଆପଣମାନେ ଦେଖିପାରୁଥିବେ, ଏଇଟା ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ତ ଏବେ ନେକ୍ସଟ ପ୍ରୋସେସରେ ଆମେ କ'ଣ କରିବା ନା, ଏଠି ମୁଁ କଡ଼େଇ ଗରମ କରିଛି। ଆଉ କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ଦେଇଦେଉଛି 2 ଚାମଚ ବା ବଡ଼ 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ନେଇପାରିବେ। ଆଉ ତେଲ ଗରମ ହେଲା ପରେ ସେଥିରେ ଦେଇଦେଉଛି ଅଧା ଚାମଚ ଜିରା। ଜିରା ଫୁଟିଗଲା ପରେ ମୁଁ ସେଥିରେ ପକାଇ ଦେଉଛି ଛୋଟ ଛୋଟ କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ। ଏବେ ଆମେ ପିଆଜକୁ କ'ଣ କରିବା ନା, ହାଲକା ଭାଜି ନେବା ବା 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ ଆମେ ଭାଜି ନେବା। ବେଶୀ ଭାଜିବେନି। ବା ସେଇଟା ଭାଜି ହେଇଗଲା, ଆମେ ସେଥିରେ କ'ଣ କରିବା ନା, ଅଧା ଚାମଚ ଦେଇଦେଉଛି ଅଦା ରସୁଣର ପେଷ୍ଟକୁ। ଆପଣ ଚାହିଁଲେ ଏଠି ଅଦା ରସୁଣକୁ ଛେଚିକି ମଧ୍ୟ ପକାଇ ପାରିବେ। ଆଉ ପକାଇ ସାରିଲା ପରେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେହେତୁ ଅଦା ରସୁଣଟା ଆମେ ପକେଇଲେ ନା, ତାର ଗନ୍ଧଟା ଯିବା ପାଇଁ ଆମେ ତାକୁ ହାଲକା ଭାଜି ନେବା। ଏବେ ଦେଖିପାରୁଥିବେ, ଏସବୁ ଭଲ ଭାବରେ ଆମର ଭାଜି ହେଇଗଲାଣି ବା ତାର ଗନ୍ଧଟା ପଳେଇଲାଣି। ଏବେ ଯେଉଁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ସୋୟା ବଡ଼ିକୁ ବା ମିଲ୍ ମେକରକୁ ଏଥିରେ ପକେଇ ନେବା ଆଉ ୟାକୁ ଟିକେ ଭଲ ଭାବରେ ଏସବୁକୁ ଗୋଳେଇ ନେବା। ଯେହେତୁ ଏଇଟା ଆମେ କ'ଣ ମାନେ ଗ୍ରାଇଣ୍ଡ କରିକି ନେଇଛୁ, ତ ଏଇଟାକୁ ଭାଜିବା ପାଇଁ ଆମକୁ ବେଶୀ ସମୟ ଲାଗିବନି, ଚଟପଟ ଭାଜି ହେଇଯିବ। ତ ଏଇଟାକୁ ଗୋଳେଇ ସାରିଲା ପରେ ଆମେ ସେଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲାଲ ମିର୍ଚି ପାଉଡର, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଆଉ ତା ସହିତ ମୁଁ ଦେଇଦେଉଛି କ'ଣ ନା ସ୍ୱାଦ ଅନୁସାରେ ଲୁଣ। ବା ଆପଣ ବି ଯେତିକି ମିଲ୍ ମେକର ନେଇଥିବେ, ତାକୁ ଦେଖିକିନି ହିଁ ଲୁଣକୁ ଏଥିରେ ପକେଇ ନେବେ। ଏବେ ଏଇ ଯେଉଁ ଗୁଣ୍ଡ ମସଲା ସହିତ ଆମେ ମିଲ୍ ମେକର ବା ସୋୟା ବଡ଼ିକୁ ଭଲ ଭାବରେ ଟିକେ ଗୋଳେଇ ନେବା ବା ଭାଜି ନେବା, କାହିଁକିନା ସେଥିରେ ଯେଉଁ ଗନ୍ଧଟା ଥାଏ ନା, କଞ୍ଚାର ଯେଉଁ ଗନ୍ଧଟା, ତ ସେଇଟା ଯେମିତି ପଳେଇଯିବ। ଏବେ ଗୋଟେ ମିନିଟ୍ ଏଇଟା ମୁଁ ଭାଜି ନେଇଛି। ଏବେ ସେଥିରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ପକେଇଦେବା। ଆଉ ବେଶୀ ସମୟ ନାହିଁ, ଗୋଟେ ମିନିଟ୍ ୟାକୁ ଭାଜି ନେବା, ଯେମିତିକି ତା ଦେହରେ ହାଲକା ହାଲକା ଲାଲ କଲର୍ର ରଙ୍ଗ ଆସିଯିବ ଆଉ ଟିକେ ଟିକେ କୁଡ଼କୁଡ଼ିଆ ହେଇଯିବ। ଆଉ ଏଇଟା ଏବେ ଆମର ଯେମିତି ଗନ୍ଧଟା ପଳେଇବ, ଭଲ ଭାବରେ ମିକ୍ସ ହେଇଯିବ। ଏବେ ଦେଖିପାରୁଥିବେ, ଏଇଟା ଆମର ଭଲ ଭାବରେ ମାନେ ଭାଜି ହେଇଗଲାଣି। ତ ୟାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଏଠି ମୁଁ ଆଗରୁ କ'ଣ କରିଛି ନା, ଅଟାକୁ ଦଳିକି ସେଥିରୁ ତିନିଟି ଗୁଳା ମୁଁ କରି ନେଇଛି। ଅଟା ଯେତିକି ମାନେ ରୁଟି ଆପଣ ଯେଉଁ ସାଇଜ୍ର ବନାନ୍ତି, ସେଥିରୁ ଟିକେ ବଡ଼ ଆକାରରେ ମୁଁ ନେଇଛି, କାହିଁକିନା ଯେହେତୁ ଆମେ ପରାଠା ବନେଇବା। ତ ଏବେ କିଛି ଅଟା ପକେଇକି ଯେମିତି ଆମେ ରୁଟି ବେଲନ୍ତି, ସେମିତି ନର୍ମାଲି ରୁଟିକୁ ଆମେ ବେଲି ନେବା। ବେଶୀ ପତଳା କରିବେନି, ଯେମିତି ରୁଟି ବେଲନ୍ତି ସେମିତି ହିଁ ବେଲି ନେବେ। ଏବେ ଆପଣ ଦେଖିପାରୁଥିବେ ମୁଁ କେତିକି ସାଇଜ୍ର ମୋଟା କରିକି ନେଇଛି। ତ ସେମିତି ହିଁ ନେବେ, ବେଶୀ ମୋଟା କରିବେନି କିମ୍ବା ବେଶୀ ପତଳା ମଧ୍ୟ କରିବେନି। ଏବେ ଯେହେତୁ ଆମର ମିଲ୍ ମେକର ଯେଉଁ ଭାଜିଥିଲେ ସେଇଟା ଥଣ୍ଡା ହେଇଯାଇଛି, ତ ଏଥିରେ ଏବେ ଦେଇଦେବା। ଭରପୁର କରିକି ଦେଇଦେବେ, ଚିନ୍ତା କରିବେନି, ଏଇଟା ବିଲକୁଲ ବି ଫାଟିବନି, ବଢ଼ିଆ ଲାଗିବ ଖାଇବା ପାଇଁ। ଯେହେତୁ ଏଇଟା ମୁଁ ପରାଠାଟା ସ୍କୋୟାର ସାଇଜ୍ର କରିବି, ତ ତାକୁ ମୁଁ କ'ଣ କରିଛି ନା, ପୁରା ସ୍କୋୟାର ସାଇଜ୍ରେ ସଜେଇ ନେଇଛି ପୁରଟାକୁ। ତାପରେ ଯେମିତି ଲିଫାଫା ଭାଙ୍ଗନ୍ତି, ଦେଖିପାରୁଥିବେ, ମୁଁ ସେମିତି ଲିଫାଫା ଭଳିଆ ତାକୁ ଭାଙ୍ଗି ନେବେ, ଯେହେତୁ ସ୍କୋୟାର ସାଇଜ୍ର ଆମେ କରିବା ପରାଠା। ତାପରେ ପଛପଟ ଟିକେ ହାଲକା ଲୁଣ ମାନେ ଅଟା ପକେଇକିନି ତାକୁ ଆଗେ ସିଲ୍ କରିନେବେ। ହାଲକା ମାନେ ପକେଇ ସାରିଲା ପରେ ଆଗେ ସେଇପଟ ସାଇଡ଼୍ ବେଲିବେ। ତାପରେ ଆମର ଯେମିତି ନର୍ମାଲି ଆପଣ ପରାଠା ବେଲନ୍ତି, ସେମିତି ହିଁ ୟାକୁ ବେଲି ନେବେ। ଏବେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମୁଁ ପରାଠାଟାକୁ ବେଲି ନେଇଛି, ବିଲକୁଲ ବି ଫାଟିନି। ଆପଣ ଦେଖିପାରୁଥିବେ, ଏମିତି ସ୍କୋୟାର ସାଇଜ୍ର କଲେ ବିଲକୁଲ ବି ଫାଟେନି ବେଶୀ। ତ ଏବେ ଏପଟରେ ବେଲିବା ଭିତରେ ତାୱା ମଧ୍ୟ ଆମର ଗରମ ହେଇଯାଇଥିଲା। ତ ଏଇଟା ମୁଁ ସମ୍ପୂର୍ଣ୍ଣ ଭାବେ ବେଲି ଦେଇଥିଲି। ତ ଏଇଟା ଏବେ ତାୱା ଗରମ ହେଲା ପରେ ମୁଁ ସେଥିରେ ପକେଇ ନେଉଛି। ଗୋଟେ ପଟ ସାଇଡ଼୍ ଆମର ଏବେ ବେଲି ମାନେ ସେକି ହେଇଗଲାଣି। ତ ଯେମିତି ଆପଣ ପରଟା ସେକନ୍ତି, ସେମିତି ଦୁଇ ପଟ ସାଇଡ଼୍ ଭଲ ଭାବରେ ଯେତେବେଳେ ସେକି ହେଇଯିବ, ଆପଣ ତାକୁ ଓଲଟ ପାଲଟ କରୁଥିବେ। ତ ଆମେ ସେଥିରେ ଦେଇଦେବା କ'ଣ ନା, 1.5 ଚାମଚ ଦେଇଦେଉଛି ମୁଁ ଏଥିରେ ରିଫାଇନ୍ ତେଲ। ଆପଣ ଚାହିଁଲେ ତେଲ ବଦଳରେ ଘିଅ ମଧ୍ୟ ବ୍ୟବହାର କରିପାରିବେ ବା ଦେଇପାରିବେ। ତ ଏଠି ଯେହେତୁ ତେଲ ଟିକେ ଅଧିକା ହେଇଥିଲା, ତ ମୁଁ ତାକୁ ଫାଷ୍ଟ ଏମିତି ନିଗାଡ଼ି ଦେଉଛି। ତା ପଛରେ ତାକୁ ଓଲଟେଇବି, ନହେଲେ କ'ଣ ହେବ ନା ସେଇଟା ଦେହକୁ ଛିଟକିବ। ତ ଦୁଇ ଯେଉଁ ପଟ ସାଇଡ଼୍ ଟିକେ ମୋଟା ମୋଟା ଅଛି, ସେଇପଟ ସାଇଡ଼୍ ଟିକେ ଭଲ ଭାବରେ ପ୍ରେସ୍ କରିନେବେ, କାହିଁକିନା ସେଇଟା ଟିକେ ସିଝିବା ପାଇଁ ଟାଇମ୍ ନେଇଥାଏ। ତ ଏବେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆମର ପରଟା ଏଠି ହେଇଗଲାଣି। ହଁ, ଏଠି ମିଡ଼ିୟମ୍ ଆଞ୍ଚରେ ହିଁ ଆପଣଙ୍କୁ ପରଟା ସେକିବାର ଅଛି, ସେଇଟା କହିବା ପାଇଁ ଭୁଲି ଯାଇଥିଲି। ତ ଏବେ ଦେଖିପାରୁଥିବେ, ପରଟା ଆମର ବଢ଼ିଆ ଭାବରେ ସିଝିଗଲାଣି ବା ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଆପଣଙ୍କୁ ଗରମା ଗରମ ଯେହେତୁ ଅଛି, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି କେତେ ବଢ଼ିଆ ଭାବରେ ପୁରଟା ଆମର ପୁରା ସ୍ପ୍ରେଡ୍ ହେଇଛି ପରାଠାରେ। ମାନେ ବିଲକୁଲ ବି ଆ ସହିତ କିଛି ବି ଦରକାର ହେବନି। ଆପଣ ବାସ୍ ଏଇ ପରାଠା ଖାଇବେ, ନହେଲେ ପରାଠା ସହିତ ଟମାଟୋ ସସ୍ କିମ୍ବା ଯେକୌଣସି ଚଟଣି ଲଗେଇକି ଆକୁ ଆପଣ ଖାଇପାରିବେ। ତ ଆପଣ ଆକୁ ଘରେ ବନାନ୍ତୁ, ଛୋଟ ଛୁଆଙ୍କୁ ଦିଅନ୍ତୁ ବା ଟିଫିନରେ ଆପଣ ଆକୁ ନିଅନ୍ତୁ। ଆଉ ନିଶ୍ଚୟ ଘରେ କିନ୍ତୁ ବନାନ୍ତୁ, ଆଉ କିପରି ଲାଗିଲା ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।